ଆଜିର ପାଣିପାଗ କ'ଣ ଦେଖନ୍ତୁ। ବାଦଲ ଖଣ୍ଡ ଘୋରା ଘୋରା କରିକି ରହିଛି। ଖରା ତ ଟୋଟାଲି ନାହିଁ, ଛାଇ ଛାଇ ହେଇକି ରହିଛି। ଆକାଶକୁ ଅନାନ୍ତୁ ଭଲ କି ଦେଖିବେ, ଆସିଗଲା ବର୍ଷା ଆସିଗଲା। କହୁ କହୁ ଦେଖନ୍ତୁ ଝିପି ଝିପି ବର୍ଷା ଆରମ୍ଭ ହେଇଗଲା, ବିଜୁଳି ଘଡ଼ଘଡ଼ି ମାରିବା ବି ଆରମ୍ଭ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ କୋଉ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଭାଇରେ କି ବର୍ଷା ହେଉଛି, ପବନ ବର୍ଷା ଚାଲିଛି ଏକାଥରେ। ସେ ଗଛ ବୋଧେ ସେ ଭାଙ୍ଗିଦବ, ଏତେ ଜୋରରେ ବର୍ଷା ପବନ ଚାଲିଛି। ଓହ କି ପବନ, ଲାଇନ୍ ତ ପଳେଇ ଯାଉଛି, କିନ୍ତୁ ବାହାର ପବନ ଟିକେ ଦଉଛି ବୋଲି ଟିକେ ଆରାମ ଲାଗୁଛି, ମଜା ଲାଗୁଛି। ସାଙ୍ଗମାନେ ଏବେ ଆରମ୍ଭ କରୁଛି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ ଏବେ ଆରମ୍ଭ କରୁଛି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ତ ଡେଲି ବେସିସ୍ରେ କାମ କରେ, ଆଉ କ'ଣ କରିବ। ଏଇଟା ପ୍ରତିଦିନ ସାଇକ୍ଲିଂ କରିବାକୁ ପଡ଼ୁଛି 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାରେ। ଏବେ ବର୍ତ୍ତମାନ ସାଙ୍ଗମାନେ ସାଇକ୍ଲିଂ ଏକ୍ସରସାଇଜଟା କରୁଛି। ଇଏ ଅଧଘଣ୍ଟା କରିବି, 2000 କାଉଣ୍ଟ ହେବ, ତାପରେ ଯାଇକି ବନ୍ଦ କରିବି। ମାନେ 500 ଥର ଆଗକୁ, 500 ଥର ପଛକୁ, ଆଗ ପଛ ଆଗ ପଛ ଏମିତି 4 ଥର କରିବି। 2000 କମ୍ପ୍ଲିଟ୍ ହେଲା ପରେ ଅଧଘଣ୍ଟା ତାପରେ ବନ୍ଦ କରିଦେବି। ଆଉ ବାହାରେ ବାଲକୋନିରେ ଚାଲି ଦେଇଛି, ଗାଧେଇ ବି ସାରିଛି, ଖାଇ ବି ସାରିଛି, ଆଉ ବାକି ରହିଲା ଏଠି ଅଧଘଣ୍ଟା ଚାଲିବି ଭିତରେ। ଏତିକି କାମ ରହୁଛି। ଏଇଟା ଟିକେ ଅଧଘଣ୍ଟା କରିସାରିବି, ତାପରେ 15-20 ମିନିଟ୍ ପରେ ଯାଇକି ଚାଲିବି। ସାଙ୍ଗେ ସାଙ୍ଗେ କଲାବେଳକୁ ଦେହ ୱିକ୍ ହେଇଯାଉଛି ଏକାଥରେ, ଗୋଡ଼ ହାତ ଥରୁଛି ବେଶୀ। ଲଗାତାର ଲଗାତାର ଏମିତି ମୁଁ କରିପାରେନି, ଗ୍ୟାପ୍ ଦେଇ ଦେଇକି କଲେ ଯାଇକି ହେବ। ଟିକେ ଡିଷ୍ଟାନ୍ସ ରଖିବ ଟାଇମ୍ର, ତାହେଲେ ଯାଇ ହେବ। 15-20 ମିନିଟ୍ ପରେ ଯାଇକି କଲେ ଠିକ୍, ଅଧଘଣ୍ଟା କଲେ ଠିକ୍, କିନ୍ତୁ ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ 5 ମିନିଟ୍ ପରେ ଏମିତି ସବୁ କଲାବେଳକୁ ଆଉ ହେବନି, ବଳ ପାଉନି, ହାଲିଆ ହେଇଯାଉଛି। ଏବେ ବି ମୁଁ ଠିକ୍ସେ କଥା କହିପାରିବୁନି, ଏତେ ହାଲିଆ ଲାଗୁଛି। ଚାଲିକି ଆସିକି ସାଙ୍ଗେ ସାଙ୍ଗେ ମାନେ ଗାଧେଇକି ଖାଇକି ସାଇକ୍ଲିଂ ଏକ୍ସରସାଇଜ୍ ପାଇଁକି ରେଡ଼ି ହେଲି। ଏସବୁ କଥା, ଆଉ କ'ଣ କରିବା, ଦେହ ଭଲ ନାହିଁ, ଆଉ କ'ଣ କରିବା, ଏଇଟା ତ କରିବାକୁ ପଡ଼ିବ ବାଧ୍ୟ, ନ କଲେ ବି ହେବନି। ଆଉ ସାଙ୍ଗମାନେ ଆଜି କ'ଣ ହେଇଛି ନା, ଭୋର 4ଟାରେ ତ ବର୍ଷା ହେଇଥିଲା, ବିଜୁଳି ଘଡ଼ଘଡ଼ି ମାରିଥିଲା, କିନ୍ତୁ ଏବେ ପାଗ ପୁରା ଶୁଖିଲା ଅଛି, କିଛି ବି ଆଉ ବର୍ଷା ନାହିଁ, ଖରା ବି ହେଉନି, ପୁରା ମେଘୁଆ ପାଗ କରିଛି। କିନ୍ତୁ ଗୁଳୁଗୁଳି ବେଶୀ ଲାଗୁଛି, ଗରମ ବେଶୀ ଲାଗୁଛି। ତା ଦେହରେ ଲାଇନ୍ କାଟି ଦେଉଛନ୍ତି, ସିଏ ଗୋଟେ ଆହୁରି ବିରକ୍ତ ଲାଗୁଛି ଏମିତି। ଆଉ ଆଜି ପାଗ ବହୁତ ବଢ଼ିଆ ଦେଇଛି, ଯେମିତି ରଜ ପାଗ କୁହାଯାଏ ସେମିତି ପାଗ ଦେଇଛି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗରମ ପ୍ରବଳ ଲାଗୁଛି, ଗରମ। ଆଉ କ'ଣ କରିବା, ସେଥିରେ ଯେଉଁ ଲାଇନ୍ କାଟିଦେବେ ଛାଡ଼ନ୍ତୁ, ଲାଇନ୍ ତ ଗାଁ ଗହଳିରେ କାଟି ଦେଉଛନ୍ତି ମନ ଇଚ୍ଛା, ଆଉ କିଛି ନାହିଁ। ହଉ ସାଙ୍ଗମାନେ, ଏବେ ମୁଁ ଜଲ୍ଦି ଜଲ୍ଦି ମୋ କାମଟା ସାରି ଦେଉଛି, ତାପରେ ପୁଣି ଚାଲିବାର ଅଛି, ଆଉ ଲେଟ୍ କରିବିନି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ ହେଲା, ତାହେଲେ ଯାଇକି ଭଲ ଲାଗିବ ମୋତେ। ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୁଁ ଯାଉଛି ମୋର ଏକ୍ସରସାଇଜଟା ସାରି ଦେଉଛି, ଆଉ ଏଇଟା ସବୁ କମ୍ପ୍ଲିଟ୍ କରିବି, ତାପରେ ଯାଇ ରେଷ୍ଟ। ଆଉ କ'ଣ କହିବି, ବହୁତ ହାଲିଆ ଲାଗିଲାଣି। ମୁଁ ଶୀଘ୍ର ଶୀଘ୍ର ସାରିଦିଏ ସାଙ୍ଗମାନେ, ପୁଅ ବି ପଳେଇ ଆସିବ, ସେ ଯାଇଛି ଭାରି ଆର ପଟ ରୁମ୍କୁ, ସେ ଆସିବା ଆଗରୁ ମୋର ସବୁ କାମ ସାରିଦିଏ। ହଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ସାଙ୍ଗମାନେ ଦେଖିପାରୁଥିବେ ଆଜିର ପାଣିପାଗ କ'ଣ ଦେଖନ୍ତୁ, ବାଦଲ ଖଣ୍ଡ ଘୋରା ଘୋରା କରିକି ରହିଛି, ଖରା ତ ଟୋଟାଲି ନାହିଁ, ଛାଇ ଛାଇ ହେଇକି ରହିଛି। ଏବେ ଟିକେ ଖରା ଆସିଲା, ମାନେ ରଜ ପାଗ ଯେମିତି ହୁଏନି ସେମିତି ପାଗ କରିଛି। ବର୍ଷା ହବ କି ନ ହବ କହିହେବନି, କିନ୍ତୁ ଭୋର 4ଟାରୁ ବର୍ଷା ହେଇଛି। ଦେଖିଲେ ଥଣ୍ଡା ପବନ ଦଉଛି, ହାଲକା ଖରା ପଡ଼ିଛି, ବାଦଲ ଖଣ୍ଡ ଖଣ୍ଡ ଘୋରା ଘୋରା କରିକି ଅଛି। ପୁଣି ଯଦି ହେଇପାରେ 3ଟା 4ଟା ବେଳକୁ ହେଇପାରେ, କହିହେବନି ଏମିତି ଆଉ। ଓହ କି ପବନ, ଲାଇନ୍ ତ ପଳେଇ ଯାଉଛି, କିନ୍ତୁ ବାହାର ପବନ ଟିକେ ଦଉଛି ବୋଲି ଟିକେ ଆରାମ ଲାଗୁଛି, ମଜା ଲାଗୁଛି। ହଉ ସାଙ୍ଗମାନେ, ମୁଁ ତ ଏବେ ଜଷ୍ଟ ମାନେ ସାଇକ୍ଲିଂ ଏକ୍ସରସାଇଜ ସାରିକି ଏବେ ରେଷ୍ଟ କରୁଛି। ଲାଇନ୍ ବି ନାହିଁ, ଝରକା ଖୋଲି ଦେଇଛି, ପବନ ଟିକେ ବାଜୁଛି, ମସ୍ତ ଲାଗୁଛି।
ଯେଉଁ ଗରମ କୁହନ୍ତୁନି, ଏକ୍ସରସାଇଜ କରିବା ମାତ୍ରେ ମାନେ ଦେହରୁ ଖାଲି ଝାଳ ବାହାରୁଛି। ମଣିଷ ଗାଧେଇଥିବ, ତାପରେ 5 ମିନିଟ୍ ପରେ ପୁଣି ଝାଳ ହେଇଯିବ। ଆଉ ହଜାର ଥର ତ ଗାଧେଇ ପାରିବିନି, କାରଣ ବେଶୀ ଗାଧେଇଲେ ଥଣ୍ଡା ହେଇଯିବ ଏକାଥରେ। ସେଥିଲାଗି ଦିନକୁ ଥରେ ହିଁ ଗାଧାଏ, ଅଧିକା ଗାଧେଇ ପାରିବିନି। ଆଉ ଯେଉଁ ରେଟ୍ରେ ଗରମ ହେଉଛି କୁହନ୍ତୁନି। ଓହୋ, ମଣିଷ ଟିକେ ଶାନ୍ତି ହେଲା ଏବେ, ଟିକେ ଏକ୍ସରସାଇଜ ଟିକେ ସରିଲା, ଶାନ୍ତି ହେଲା ମଣିଷ। ଆଜି ସାଙ୍ଗମାନେ ମାନେ ଖରା ନାହିଁ ଟୋଟାଲି, କହିବାକୁ ଗଲେ ଖରା ନାହିଁ। ଟିକେ ବେଳେବେଳେ ହାଲକା ଖରା ପଡ଼ିଯାଉଛି, ତାପରେ ବନ୍ଦ ହେଇଯାଉଛି। ବର୍ଷା ବୋଧେ ହେଇପାରେ, 3ଟା 4ଟା ବେଳକୁ ବର୍ଷା ହେଇପାରେ, କାରଣ ଆମର ସେଇ 3ଟା 4ଟା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। ସେଇ ଟାଇମ୍ରେ ଯଦି ହେବା କଥା ହେବ, ଯଦି ନାହିଁ ନାହିଁ। ଏବେ ସାଙ୍ଗମାନେ ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି, ତେଣୁ ମୁଁ ଟିକେ ରେଷ୍ଟ ନେଉଛି ସାଙ୍ଗମାନେ। ପୁଣି ଆପଣଙ୍କ ସହିତ ପରେ କଥା ହେଉଛି ହେଲା। ସାଙ୍ଗମାନେ, ଆପଣ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଜାଣିପାରୁଛନ୍ତି? ଆକାଶକୁ ଅନାନ୍ତୁ ଭଲ କି ଦେଖିବେ। ଆସିଗଲା ବର୍ଷା, ଆସିଗଲା। ମୁଁ କହୁଥିଲି ନା 3ଟା 4ଟା ଟାଇମ୍ରେ ସେ ଆସିଯିବ, ଆସିଗଲା ଏଥରକ। କେତେ ରେଟ୍ରେ ବର୍ଷା ହେବ ଜଣାପଡ଼ୁନି, କିନ୍ତୁ ବର୍ଷା ଆସିଗଲା। ତାପରେ ବିଜୁଳି ଘଡ଼ଘଡ଼ି ମାରିବ ଏତେ ଜୋରେ, ତାର ବର୍ଷା ହେବ ଆଉ ଜଣା ପଡ଼ିଲାନି। ବର୍ଷା ହେବାଟା ବି ନିହାତି ଦରକାର। ବର୍ଷା ହେଲେ ଟିକେ ଥଣ୍ଡା ପାଗ କରୁଛି, ଭଲ ଲାଗୁଛି। ନହେଲେ ଯେଉଁ ରେଟ୍ରେ ଗରମ ଲାଗୁଛି କୁହନ୍ତୁନି। ବର୍ଷା ହେଇଯାଉ, ଭଲ କଥା। ସାଙ୍ଗମାନେ, କହୁ କହୁ ଦେଖନ୍ତୁ ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ବିଜୁଳି ଘଡ଼ଘଡ଼ି ମାରିବା ବି ଆରମ୍ଭ ହେଇଗଲାଣି। ବର୍ଷା ଝିପି ଝିପି ଚାଲିଛି। ଇଏ ଝିପି ଝିପି ବର୍ଷାରେ କିଛି ଲାଭ ନାହିଁ, ମାଟି ଓଦା ହେବନି କି ଗଛ ଓଦା ହେବନି। ଟିକେ ଜୋର ହେବା ଦରକାର। ଜୋର ହେଲେ ଟିକେ ବର୍ଷା ଟିକେ ମଜା ଲାଗିବ। ଆଜି କେତେ ରେଟ୍ରେ ବର୍ଷା ହେବ ଜଣା ପଡ଼ିବ, ମୁଁ ଭିଡ଼ିଓରେ ଦେଖେଇବି। କିନ୍ତୁ ବର୍ତ୍ତମାନ ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ପାଗ ଆଜି ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ମସ୍ତ ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲେ ବହୁତ ଖୁସି ଲାଗୁଛି। ଏଇ ଟାଇମ୍ରେ ଚା ପକୁଡ଼ି ଖାଇବାକୁ ମଜା ଲାଗିବ। ଗରମ ଗରମ ହେଇଥିବ ପକୁଡ଼ି, ଚା, ମସ୍ତ ଲାଗିବ। ଆଉ ଏ ସିନେରୀ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ବର୍ଷା ଆସିଗଲା ଏଥର। ସାଙ୍ଗମାନେ, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଭାଇରେ, କି ବର୍ଷା ହେଉଛି! ପବନ ବର୍ଷା ଚାଲିଛି ଏକାଥରେ। ସେ ଗଛ ବୋଧେ ସେ ଭାଙ୍ଗିଦବ, ଏତେ ଜୋରରେ ବର୍ଷା ପବନ ଚାଲିଛି। କହିଥିଲେ ନା ବର୍ଷା ହବ, ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। ଓହୋ, କି ପବନ, କି ଶାନ୍ତି ଲାଗୁଛି କୁହନ୍ତୁନି। ସେ ଗଛ ସବୁ ବେଣ୍ଡ ହେଇଯିବ, ଶୋଇ ପକେଇବ ବୋଧେ ପବନ। ଏ ବର୍ଷା ପବନ ଶୋଇଦବ ବୋଧେ ସେ ବାଉଁଶ ଗଛକୁ। ମଜା ଲାଗୁଛି ନା? ମୋତେ ତ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ମାନେ ବର୍ଷା ହେଲା। ଆଉ ଏଇ ଯେଉଁ ବର୍ଷା ରହିବ ଏବେ 3-4 ଦିନ ଯାଏ ପୁରା ଥଣ୍ଡା ରହିବ ପାଗ। କ'ଣ କହୁଛନ୍ତି? ଦେଖୁଛନ୍ତି ସାଙ୍ଗମାନେ, ପୁରା ମାନେ ଘୋଡ଼େଇକି ରଖିଛି ମେଘ। କେତେ ସମୟ ହେବ କହି ହେଉନି, କିନ୍ତୁ ଏଇ ବର୍ଷାଟା ନିହାତି ଦରକାର ଥିଲା ଆଉ ହେଉଛି, ବହୁତ ବଢ଼ିଆ କଥା। ବହୁତ ଜୋରେ ପବନ ହେଉଛି, ବର୍ଷା ବି ଚାଲିଛି। ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିଗଲା। ଯେଉଁ ରେଟ୍ରେ ବର୍ଷା ହେଉଥିଲା ମସ୍ତ ଲାଗିଲା, କିନ୍ତୁ ବର୍ଷା ଛାଡ଼ିଗଲା। ଆଉ ଅଧିକା ସମୟ ହେଲାନି, କମ୍ ସମୟ ହେଉଛି। ଆଉ କ'ଣ 5-10 ମିନିଟ୍ ବର୍ଷା କ'ଣ ହେବ? ଟିକେ ଅଧିକା ସମୟ ବର୍ଷା ହେଇଥିଲେ ମଜା ଲାଗିଥାନ୍ତା। ଆଉ ଯେଉଁ ଗରମକୁ ସେଇ ଗରମ ଲାଗିବ, ଆଉ କ'ଣ ଲାଭ ହେବ? ମାତ୍ର ଯେଉଁ ରେଟ୍ ବର୍ଷା ହେଇଛି, ବଢ଼ିଆ ବର୍ଷା ହେଲା। ଯେତିକି ସମୟ ହଉ, କମ୍ ସମୟ ହଉ, କିନ୍ତୁ ବର୍ଷା ଭଲ ହେଇଛି। ସାଙ୍ଗମାନେ, ମୁଁ ତ ଏବେ ଖାଇଦେଲି। ଖାଇସାରିକି ଏବେ ରେଷ୍ଟ ନେଉଛି। ପୁଅ ନାହିଁ, ପୁଅ ଯାଇଛି ବୋଲେ ଆର ପଟ ରୁମ୍କୁ। ସେ ବି ଖାଇ ଦେଇଛି, ସେ ଲେଖା ଦେଇଛି। ଏବେ ଟିକେ ରେଷ୍ଟ ନେଉଛି ସାଙ୍ଗମାନେ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।